ଓମ୍ ହ୍ରୀଂ ଭୁବନେଶ୍ୱର୍ଯ୍ୟೈ ନମୋ ନମଃ। ଋଣ ବିଚାର, କନ୍ୟା ଋଣ କିମ୍ବା ଭଗ୍ନୀ ଋଣର ବିଚାର। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ତୃତୀୟ ସ୍ଥାନରେ, ଷଷ୍ଠ ସ୍ଥାନରେ ଚନ୍ଦ୍ର, ରାହୁ, କେତୁ ଏକତ୍ରିତ ହୋଇଥାନ୍ତି, ତାହେଲେ ଜାଣିବେ ଏ କନ୍ୟା ଏବଂ ଭଗ୍ନୀ ସମ୍ବନ୍ଧୀୟ ଋଣ ଦୋଷ ପୂର୍ବଜନ୍ମରୁ ଆପଣଙ୍କର ଲାଗିଛି। ପୂର୍ବଜନ୍ମରେ ଆପଣ ନିଜେ କନ୍ୟା କିମ୍ବା ଭଉଣୀରକୁ ଅତ୍ୟାଚାର କରି, ନିର୍ଯାତନା ଦେଇ ହତ୍ୟା କରିଥାନ୍ତି। ଏହି ଦୋଷରେ, ପାପରେ ଏ ଜନ୍ମରେ ଆପଣଙ୍କ ଜାତକରେ ଏହି ଦୋଷ ସୃଷ୍ଟି ହୁଏ। ଏହି ଦୋଷରୁ ଚନ୍ଦ୍ର, ରାହୁ, କେତୁ ଥିବାରୁ ଏହି ଦୋଷ ଉତ୍ପନ୍ନ ହୁଏ ଜାତକରେ। ଏ ଜନ୍ମରେ ଆପଣଙ୍କର କନ୍ୟା କିମ୍ବା ଭଉଣୀର ବିବାହର ସମୟରେ ବହୁତ ଦୁର୍ଘଟଣା ଘଟେ ଏବଂ ନଷ୍ଟ ହୋଇଯାଆନ୍ତି ଏବଂ ଏଇଭଳି କନ୍ୟା କିମ୍ବା ଭଗ୍ନୀର ବିବାହର ହୋଇପାରେ ନାହିଁ ଏବଂ ସେ ବିବାହର ପରେ ତାଙ୍କ ଶାଶୁ ଘରେ ମଧ୍ୟ ଆତ୍ମହତ୍ୟା କରି ମରନ୍ତି କିମ୍ବା ନିର୍ଯାତନା ଦେଇ ମାରିଦିଅନ୍ତି ଏହି ଦୋଷ ପ୍ରଭାବରେ। ଏବଂ ଆପଣଙ୍କର ପୁତ୍ର ସନ୍ତାନ ଥିଲେ ସବୁବେଳେ ରୋଗଗ୍ରସ୍ତ ହୁଅନ୍ତି, ରୋଗ ବି ଭଲ ହୁଏ ନାହିଁ। କୁବେର ପରି ଧନ ମଧ୍ୟ ଥିଲେ ସେ ଧନ ବି ରହେ ନାହିଁ, ଦରିଦ୍ର ଜୀବନଯାପନ କରନ୍ତି। ଲକ୍ଷ୍ମୀ ସ୍ଥିର ରହନ୍ତି ନାହିଁ ଘରେ। ଆପଣ ବି ନିସ୍ତେଜ ପାଗଳ ପ୍ରାୟ ଜୀବନଯାପନ କରିବେ। ଏହି ଦୋଷର ପ୍ରତିକାର ବି ରହିଛି ଶାସ୍ତ୍ରରେ। ପ୍ରତିକାର ହେଉଛି 21ଟି ହଳଦିଆ କଉଡ଼ି ପୋଡ଼ି ଭସ୍ମ କରି ତାକୁ ନଦୀ ଜଳରେ ଭସେଇ ଦିଅନ୍ତୁ 5ଟି ବୁଧବାରରେ ପ୍ରାପ୍ତ ସମୟରେ ଏବଂ ବିଷ୍ଣୁ ମନ୍ଦିରରେ ହୋମ ଯଜ୍ଞ କରି ବ୍ରାହ୍ମଣମାନଙ୍କୁ ଦାନ କରନ୍ତୁ। ସବଚ୍ଛା ଗାଈ ଗୋଟିଏ ଦାନ କରନ୍ତୁ ଉତ୍ତମ ବ୍ରାହ୍ମଣଙ୍କୁ। ତାପରେ ଏ ପାପ ଖଣ୍ଡନ ହୋଇଯିବ ଆପଣଙ୍କର ଏବଂ ଏଇ ପାପ ଆଉ ପରଜନ୍ମ ପାଇଁ ବର୍ଦ୍ଧିତ ହେବ ନାହିଁ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।